ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି ଯେ ସେ ଗୋଟେ ସମର୍ପିତ ଜୀବନ, ଯାହା ଉପରେ ଗୋଟେ ଜୀବନୀ ପୁସ୍ତକ ରଚନା କରାଯାଇଛି, ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ତାଙ୍କ ଦ୍ୱାରା ଆଗାମୀ ପିଢ଼ି ଅନୁପ୍ରାଣିତ ହେବ ଏବଂ ତାଙ୍କରି ଭଳି ନିସ୍ୱାର୍ଥପର ଭାବରେ ଜନସେବାରେ ନିଜକୁ ଉତ୍ସର୍ଗ କରିବ, ଏହି ସନ୍ଦେଶ ଦେଉଛି ଆଜିର କଥା। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ତାଙ୍କ ବିଷୟରେ ସାଧାରଣରେ ଜାଣିବାକୁ ତ ଅନେକ କଥା ଅଗୋଚର, କିନ୍ତୁ ତାକୁ ଜଣେଇବାର ଉଦ୍ୟମ ହେଉଛି ଏ ପୁସ୍ତକ। ଏବଂ ଯିଏ ପୁସ୍ତକ ରଚନା କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ପୁସ୍ତକ ରଚନା କରିବା ପାଇଁ ଯିଏ ନିଷ୍ପତ୍ତି ନେଇ, ଯିଏ ପରାମର୍ଶ ଦେଇ ଏହାକୁ ସଫଳ କରିଛନ୍ତି, ତାଙ୍କର ଯେ ପୁତ୍ର, ବିଶେଷ କରି ଶରତ ବାବୁ, ତାକୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ବାସ୍ତବରେ ଇଏ ହେଉଛି ପିତୃଭକ୍ତିର ଅନନ୍ୟ ପରିଚୟ। ତେଣୁ ଆଜି ଏ ଉତ୍ସବର ସନ୍ଦେଶ ହେଉଛି ଯେ ଆମେ ସମସ୍ତେ ପିତୃ ଋଣ ସୁଝିବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କ ମାର୍ଗଦର୍ଶନରେ ଆମେ ଆଗେଇବା।